Hi, good morning.
Good morning.
ସ୍ୱାଗତ କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ବି ଥିବେ। ଆଉ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମ ଘରେ ମକର ସଂକ୍ରାନ୍ତି ଉପଲକ୍ଷେ ମକର ଚାଉଳ ଆଉ ମୁଗ ଫୁଟି ପୂଜା ହୁଏ। ମୁଗ ଫୁଟି ତ ଅଲରେଡ଼ି ଆମେ ବନେଇ ଦେଇଛୁ। ଆଉ ମକର ଚାଉଳ କେମିତି କ'ଣ ହୁଏ ଆମ ଘରେ, ତାର ପ୍ରିପାରେସନ୍ ମୁଁ ଏବେ କରିବି ଆଉ ନାନୀ ମୁଁ ମିଶିକି କରିବୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି, ଦେଖିବା ତା ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ଆଉ କେମିତି ଆମେ ପ୍ରୋସେସରେ ବନାଉଛୁ। ଚାଲନ୍ତୁ ଦେଖିନେବା ଫାଷ୍ଟ। ଆଉ ମକର ସଂକ୍ରାନ୍ତି ପର୍ବ ତ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ପାଳନ କରାଯାଏ। ଆଉ ତେଲୁଗୁ ଲୋକଙ୍କର ଏଇଟା ହେଉଛି ନବବର୍ଷ, ତାଙ୍କର ଏଇଟା ଆରମ୍ଭ ହୁଏ ବର୍ଷ ଏଠୁ ଏମିତିରେ। ଆଉ ଏଠି ସବୁ ଦେଖନ୍ତୁ, ସବୁ ତାର ଜିନିଷ ବି ମୁଁ ରେଡ଼ି କରିନେଇଛି। ଆଉ ଚାଲନ୍ତୁ ଦେଖିବା ଏବେ। ତ ମକର ଚାଉଳ ପାଇଁ ଏଇଟା ହେଉଛି ନୂଆ ଅରୁଆ ଚାଉଳ। ତାକୁ 3 ଘଣ୍ଟା ପୂର୍ବରୁ ମୁଁ ବତୁରେଇ ନେଇଥିଲି। ଆଉ ଏବେ ବାଟିବା ପାଇଁ ନେଇଯାଇଛି ଗୋଟେ ମିକ୍ସିଂ ଜାର୍ରେ। ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଆମେ ବାଟିବା। ବାଟିକି ସେଥିରେ ଆମେ ମକର ଚାଉଳ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ। ତ ଏଠି ଅରୁଆ ଚାଉଳ ଫାଷ୍ଟ ବତୁରେଇ ନେଇଥିଲୁ ଆଉ ତାକୁ ବାଟି ନେଇଛି ଏବେ ଭଲ ଭାବେ। ଅରୁଆ ଚାଉଳ ଏଠି ବଟା ରଖିଛି। ଏଇଟା ନୂଆ ଅରୁଆ ଚାଉଳ ଅଛି ଆମର ବଟା। ଆଉ ଏଠି ବାଟିକି ରେଡ଼ି କରିଦେଇଛୁ। ତ ସେଥିରେ ନେଇଛି, ଏଠି ଗୁଡ଼ ନେଇଛି। ଆଉ ଏଇଟା ହେଉଛି ଗୋଲମରିଚ, ଗୁଜୁରାତିର ଗୁଣ୍ଡ ଅଛି। ଆଉ ଏଠି ଅଦା କୋରା ଅଛି ଟିକେ। ଏଠି ଛେନା ନେଇଛି, ଏଇଟା ହୋମମେଡ଼୍ ଅଛି। ଆଉ ଏଠି ନଡ଼ିଆ କୋରା ନେଇଛି। ଏଠି ଅଙ୍ଗୁର ଟିକେ କାଟିକି ଏମିତି ନେଇଛି। ଏଠି ସାକର କନ୍ଦା ଏଇଟା କାଟିକି ଛୋଟ ଛୋଟ କରିକି ନେଇଛି। ଆଉ ଏପଟେ ନେଇଛି ଏପଲ୍ କାଟିକି ନେଇଛି। ଏଠି କଦଳୀ ଟିକେ ଏମିତି ବି କାଟି ଦେଇଛି। ଏଠି ଡାଳିମ୍ବ ନେଇଛି ଛଡ଼େଇକିରି କିଛି। ଆଉ ଚାଲନ୍ତୁ, ଏ ମକର ଚାଉଳ ପ୍ରସ୍ତୁତ କରିବା। ତ ଦେଖିଲେ ଯେମିତି ଯାହା ଫ୍ରୁଟ୍ସ ନେଇଛି, ଆଉ ଏକ୍ସଟ୍ରା ଯଦି ଚାହିଁବେ ଆପଣ ଆଉ କିଛି କିଛି ଫ୍ରୁଟ୍ସ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆଉ ଡ୍ରାଏ ଫ୍ରୁଟ୍ସ ମଧ୍ୟ ବି ଆଡ଼୍ କଲେ ବି ହେବ। କାଜୁ, କିସମିସ୍, ଆମର ପିସ୍ତା, ଯେକୌଣସି ଜିନିଷ ବି ଆଡ଼୍ କରିପାରିବେ। କିନ୍ତୁ ସେ ଡ୍ରାଏ ଫ୍ରୁଟ୍ସ ମୋ ପାଖେ ଆଭେଲେବଲ୍ ନଥିଲା, କେବଳ ମୁଁ ଫ୍ରୁଟ୍ସ ନେଇଛି। ଆଉ ଏଠି ମୁଁ ମକର ଚାଉଳରେ ଗୁଡ଼ ପକାଇକି ତିଆରି କରିବି, କାହିଁକିନା ଗୁଡ଼ଟା ଆମର ଦେହ ପାଇଁ ବହୁତ ହେଲ୍ଦି ବି ହେଇଥାଏ। ଆପଣ ଚାହିଁଲେ ଚିନି ମଧ୍ୟ ଏ ଟାଇମ୍ ମାନେ ଗୁଡ଼ ଜାଗାରେ ଚିନି ମଧ୍ୟ ଆଡ଼୍ କରିପାରିବେ। ସେଥିପାଇଁ ଏଠି ମୁଁ ଗୁଡ଼ ନେଇଛି। ଆଉ ଚାଲନ୍ତୁ ପକାଇକି ଦେଖିବା। ତାପରେ ଏଇଟା ବି ଭୋଗ ଲାଗିବ ଆଜି ଆମ ଠାକୁରଙ୍କ ଘରେ। ଠାକୁର ଘରେ ଆମେ ଭୋଗ ଲଗେଇବୁ ମକର ଚାଉଳ ଆଉ ମୁଗ ଫୁଟି। ଆଉ ଭୋଗ ଲାଗିଲା ବେଳେ ବି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ଫାଷ୍ଟ ଆଗେ ମକର ଚାଉଳ ତିଆରି କରିନେବା। ତ ଏଇଟା ଅରୁଆ ଚାଉଳ ଫାଷ୍ଟ ବାଟି ନେଇଥିଲି। ଆଉ ଅରୁଆ ଚାଉଳଟାକୁ ପୁରା ପେଷ୍ଟ କରି ବାଟିବେନି, ଟିକେ ଖଦଡ଼ିଆ ହେଇଥିବ। ତ ଦେଖନ୍ତୁ, ଖଦଡ଼ିଆ ଏମିତି କରିକି ବାଟିଛି, ଦରଦରା ଗୁଣ୍ଡ କରି ରଖିଛି। ତ ଏଇ ହିସାବରେ ବାଟିବା ଆମେ ଚାଉଳକୁ। ଆଉ ଚାଉଳ ବଟା ଏବେ ଆମର ରେଡ଼ି ହେଇଗଲା। ତାପରେ ଏଥିରେ ଆଡ଼୍ କରିବା ଆମେ ନଡ଼ିଆ କୋରା। ଆଉ ଫ୍ରୁଟ୍ସର ସେମିତି କିଛି ଭାଗ ମାପ ନଥାଏ, ତ ଆପଣ ଯେ ପସନ୍ଦର ଯେଉଁଟା ବେଶୀ ପସନ୍ଦ, ତ ସେଇ ହିସାବରେ ଦେଇପାରିବେ। ଆଉ ଏଠି ମୁଁ ନଡ଼ିଆ କୋରା ଟିକେ ଅଧିକ କ୍ୱାଣ୍ଟିଟିରେ ଦେଇଛି, ପକାଇ ନେବା। ନଡ଼ିଆ କୋରା ପକେଇକି ଫାଷ୍ଟ ମିକ୍ସ କରିନେବା। ତ ନଡ଼ିଆ ସବୁ ପକେଇକି ମିକ୍ସ କରିନେଇ ଚାଉଳରେ ଏବେ ଗୁଡ଼ ପକେଇଦେବା। ଗୁଡ଼ ପକେଇ ନେଇଛି। ଏଥିରେ ଆଖୁ ଚାହିଁଲେ ବି ଆପଣମାନେ ପକେଇ ପାରିବେ, ଛୋଟ ଛୋଟ ପିସ୍ କରି କାଟିକି ମଧ୍ୟ ପକେଇ ପାରିବେ। ତ ଆପଣଙ୍କ ପସନ୍ଦର ଯେକୌଣସି ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ଆଖୁ ମୁଁ ଆଉ ଆଡ଼୍ କରିନି ଏଥିରେ। ତ ଗୁଡ଼ ଦେଇକି ଭଲ ଭାବେ ମିକ୍ସ କରିନେଇଛି। ଏବେ ଯାଉଛି ଏଠି ସାକର କନ୍ଦା ଆଉ ଅଙ୍ଗୁରକୁ କାଟି ରଖିଥିଲି, ପକେଇଦେବି। ତ ଏକା ସାଙ୍ଗେ ସବୁ ପକେଇ ନେଉଛି। ପକେଇ ଭଲ ଭାବେ ମିକ୍ସ କରିନେବା। ତାପରେ ଆଉ ଯାହା ବାକି ଫ୍ରୁଟ୍ସ ଅଛି ଆମର, ଏପଲ୍, ଡାଳିମ୍ବ, କଦଳୀ, ଏସବୁ ପକେଇଦେବା ଏଥିରେ। ଏଟା ବହୁତ ହେଲ୍ଦି ବି ହେଇଥାଏ ଦେହ ପାଇଁ, କାହିଁକିନା ବହୁତ ସାରା ଆମର ଫ୍ରୁଟ୍ସ ବି ରହୁଛି ଏଥିରେ। ଆଉ ଦେହ ପାଇଁ ବହୁତ ହେଲ୍ଦି ବି ଏଇଟା। ତ ଭଲ ଭାବେ ସବୁ ମିକ୍ସ କରିନେବା। ତ ସବୁ ଫ୍ରୁଟ୍ସ ପକେଇକି ମିକ୍ସ କରିନେଇଛି। ଏବେ ଟିକେ ଛେନା ପକେଇଦେବା ସେଥିରେ। ଛେନା ବି ପକେଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସେ। ଛେନା ପକେଇ ତାକୁ ଭଲ ଭାବେ ମିକ୍ସ କରିନେବା।
ତାପରେ ଟିକେ ଏଠି କୋରିକି ରଖିଥିଲି ଅଦା, ଅଦା ଟିକେ ପକାଇ ନେବା। ତାପରେ ଏଠି ଗୋଟେ ବଡ଼ ଚାମଚ ନେଇଛି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ, ସେଥିରେ ପକାଇ ନେବା ଏବେ। ତାପରେ ଭଲ ଭାବେ ସବୁ ମିକ୍ସ କରିନେବା। ତ ସବୁ ଫ୍ରୁଟ୍ସ ଆମର ଯାହା ଅଦା ମସଲା ଯେଉଁ ନେଇଥିଲେ ଆମେ ଗୋଲମରିଚ, ଗୁଜୁରାତି ସବୁ ତ ଦେଇଦେଇଛି। ଏବେ ଦେଇକି ଭଲ ଭାବେ ମିକ୍ସ କରିନେଇଛି। ଲାଷ୍ଟକୁ ଆମେ ଟିକେ କଞ୍ଚା କ୍ଷୀର ଏଥିରେ ଆଡ଼୍ କରିବା। ଆଉ କଞ୍ଚା କ୍ଷୀରଟା ମୁଁ ଫାଷ୍ଟରୁ ଆପଣଙ୍କ ସହ ସେୟାର କରିନଥିଲି। କଞ୍ଚା କ୍ଷୀର ଟିକେ ଆଡ଼୍ କରୁଛି। ତ ଫ୍ରିଜ୍ ରଖିଦେବା, ପୁରା ଥଣ୍ଡା ହେଇଥିଲା। ଭଲ ଭାବେ ମିକ୍ସ କରିନେବା ଏବେ ଭଲ ଭାବରେ। ତାପରେ ଆମର ପ୍ରସ୍ତୁତ ହେଇଯିବ ମକର ଚାଉଳ। ତ ମକର ଚାଉଳ କାହାକୁ କାହାକୁ ଭଲ ଲାଗେ, କମେଣ୍ଟ କରି ନିଶ୍ଚୟ କହିବେ। ତ ଆପଣଙ୍କ ସମସ୍ତଙ୍କ ଘରେ ତ ଆଜି ହେଇଥିବ, ନିଶ୍ଚୟ ହେଇଥିବ ମକର ଚାଉଳ। ଆସନ୍ତୁ ସମସ୍ତେ ମକର ମଧ୍ୟ ବସିବା ମକର ଚାଉଳ ଖାଇକିରି, ଖୁଆଖୁଇ ହେଇକିରି। ତ ଏଠି ଆଉ ଟିକେ କ୍ଷୀର ଆଡ଼୍ କରିନେଉଛି। ତ ହେଇଗଲା ଆମର ମକର ଚାଉଳ, ପୁରାପୁରି ରେଡ଼ି ଆମର ମକର ଚାଉଳ। ତ ଏଇଟା ହେଉଛି ଆମର ମୁଗ ଫୁଟି। ଆଉ ଏଇଟା ପଡ଼ିଛି ମୁଗ, ଚାଉଳ, ନଡ଼ିଆ, ଗୁଡ଼ ଏସବୁ ପଡ଼ିକିରି ମୁଗ ଫୁଟି ତିଆରି ହେଇଛି। ଆଉ ମୁଗ ଯେତିକି ପରିମାଣ ସେତିକି ପରିମାଣ ଚାଉଳ ବି ପଡ଼ିଛି ଏଥିରେ ହେଇଛି। ତ ଏବେ ଠାକୁର ଘରେ ଅଛୁ। ଆଉ ଭୋଗ ଲଗାଇବା ପାଇଁ ନାନୀ ଏଇଠି ସବୁ ଏଇଠି ରେଡ଼ି କରୁଛନ୍ତି, ଦୀପ ଲଗାଉଛନ୍ତି। ତାପରେ ମୁଗ ଫୁଟି ଫାଷ୍ଟ ବାଢ଼ିବେ, ତାପରେ ମକର ଚାଉଳ ବଢ଼ା ହେବ। ତାପରେ ଏବେ ମକର ଚାଉଳ ବାଢ଼ୁଛନ୍ତି। ତ ବାଢ଼ି ନେଇଛନ୍ତି ଏବେ ସବୁ ମକର ଚାଉଳ ସବୁ ପ୍ଲେଟ୍ ଚାରେ। ପୂଜା ଚାଲିବ ଏବେ, ଠାକୁର ପୂଜା, ଭୋଗ ଲଗା ହେବ ମକର ଚାଉଳ ମକର ସଂକ୍ରାନ୍ତି ଉପଲକ୍ଷେ। ତ ପୂଜାପୂଜି ଏବେ ସରିଲା। ଏଇଟା ଆମର ବର୍ଷର ପ୍ରଥମ ପର୍ବ। ଆଉ ଆଜି ତ ମକର ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ଦେଖନ୍ତୁ, ଆଜିର ତ ପୂଜା ପୂଜି, ମକର ଚାଉଳର ପ୍ରସ୍ତୁତି ଏମିତି ସବୁ ଥିଲା। ଆଉ ରହୁଛୁ ସମସ୍ତେ, ବାଏ ବାଏ, ହାପି ମକର ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି।
ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye.